Reporters Today, Odisha's fastest growing web news channel.
Angul ସଦର ମହକୁମାରେ ଥିବା ବେସରକାରୀ କଲୋନୀ ନର୍ସିଂ ହୋମ୍ରେ ଚିକିତ୍ସା ଅବହେଳା ଅଭିଯୋଗ। ବିନା ପରୀକ୍ଷାରେ ଇଞ୍ଜେକ୍ସନ ଦେବାରୁ ଜ୍ୱରରେ ପୀଡ଼ିତ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଯାହାକୁ ନେଇ ମୃତକଙ୍କ ପରିବାର ଲୋକେ ନର୍ସିଂ ହୋମ୍ର ମାଲିକ ତଥା ଡାକ୍ତରଙ୍କୁ ମାଡ଼ ମାରିବା ସହ ଇଞ୍ଜେକ୍ସନ ଦେଇଥିବା ନର୍ସିଂ ହୋମ୍ କର୍ମଚାରୀଙ୍କୁ ପୋଲିସ ଗାଡ଼ିରୁ ଉଠାଇ ନେଇ ମାଡ଼ ମାରିଛନ୍ତି। ନର୍ସିଂ ହୋମ୍ରେ ଥିବା ଏକ ଫ୍ରିଜ୍ରୁ ବିଦେଶୀ ମଦ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ନିଶା ସେବନ କରି ଚିକିତ୍ସା କରୁଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ଥାନା ସୁସୁଡ଼ା ସ୍ଥିତ ପ୍ରଦୀପ କୁମାର ପ୍ରଧାନଙ୍କୁ ଜ୍ୱର ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ସହରର ଅମଲାପଡ଼ାରେ ରହୁଥିବା ଡାକ୍ତର ଦୀପକ ଗଡ଼ନାୟକ ପାଖକୁ ଆଣିଥିଲେ। ଡାକ୍ତର ଜଣକ ରୋଗୀଙ୍କ ସମ୍ପର୍କୀୟକୁ ତାଙ୍କୁ ଚିକିତ୍ସା ପାଇଁ କଲ୍ୟାଣୀ ନର୍ସିଂହୋମକୁ ପଠାଇଥିଲେ। ନିଜେ ଚିକିତ୍ସା କରିବାକୁ ନ ଯାଇ ଫୋନରେ ପରାମର୍ଶ ଦେଇ ଏକ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଦେବାକୁ ନର୍ସିଂ ହୋମ୍ କର୍ମଚାରୀଙ୍କୁ କହିଥିଲେ। ଆଉ ଇଞ୍ଜେକ୍ସନ ନେବା ପରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ୍ୟୁ ଖବର ଡାକ୍ତରଖାନାରୁ ପାଇବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜିତ ଲୋକେ ଓ ମୃତକଙ୍କ ପରିବାର ଲୋକେ ନର୍ସିଂ ହୋମ୍ ଭଙ୍ଗାରୁଜା କରିବା ସହିତ ନର୍ସିଂ ହୋମ୍ର ମାଲିକ ଓ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ସେପଟେ ନର୍ସିଂହୋମ୍ ମାଲିକଙ୍କ କହିବା କଥା, ଡକ୍ଟର ଦୀପକ ଗଡ଼ନାୟକ ଯେଉଁ ଇଞ୍ଜେକ୍ସନ କହିଥିଲେ ସେଇଆ ଦିଆଯାଇଛି, ଆମର କିଛି ଭୁଲ ନାହିଁ।
ଭାଇ ଏଠି ଆସିଥିଲେ ସକାଳେ 8:30 9ଟା ଭିତରେ ଆସିଲେ, ପେଟ କାଟୁଛି ଟିକେ, ଛାତିରେ କଫ ଜମିଛି ବୋଲି। ଡକ୍ଟର ପାଖକୁ ପ୍ରଥମେ ଗଲେ, ଡକ୍ଟର ଦୀପକ ପାଖକୁ ଗଲେ। ସେଠି ସେ ରେଫର କଲେ ଯେ କଲ୍ୟାଣୀ ନର୍ସିଂହୋମ୍ ଯାଅ, ସେଠି ମୁଁ ଟ୍ରିଟମେଣ୍ଟ କରିବି। ଏଠି ଆସି ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେବା ଭିତରେ ତାଙ୍କ ଟ୍ରିଟମେଣ୍ଟ ଅନୁସାରେ ପ୍ରଥମେ ମାନେ ଔଷଧ ଦେଲେ, କ'ଣ ଅସୁବିଧା ସୁବିଧା ହେଲା ଆମକୁ ଜଣା ନାହିଁ। ତାପରେ ଇଞ୍ଜେକ୍ସନ୍ ଦେବାକୁ କହିଲେ। ଇଞ୍ଜେକ୍ସନ୍ ଦେବା ନାଁରେ ଯେଉଁ ଇଞ୍ଜେକ୍ସନ୍ ବିନା ଟେଷ୍ଟରେ ଦିଆ ନଯାଏ ତାକୁ ବିନା ଟେଷ୍ଟରେ ଦେଇଛନ୍ତି। ପୁରାପୁରି ଲାପରବାହୀ କୁହାଯିବନି, ଏଇଟା ପୁରା ମର୍ଡ଼ର ବୋଲି କୁହାଯିବ। ଏଇଟା ତାଙ୍କର ଲାପରବାହୀ ନୁହେଁ, ବୋଧେ କୌଣସି ପୁରୁଣା ରାଗ ସୁଝେଇଛନ୍ତି ସେଇଭଳିଆ ଲାଗୁଛି। ଏ ଅନୁଗୁଳବାସୀ ଚିନ୍ତା କଲେଣି ଯେ ଆମେ ଅନୁଗୁଳରେ ଆଉ ଟ୍ରିଟମେଣ୍ଟ ହେବୁ କେମିତି, ଆମକୁ ଆଉ ଟ୍ରିଟମେଣ୍ଟ। ଆମ ଦାବି ଏଇଆ କି ସେ ଡକ୍ଟର ଆରେଷ୍ଟ ହୁଅନ୍ତୁ, ସେ କଲ୍ୟାଣୀ ନର୍ସିଂହୋମର ଓନର ଆରେଷ୍ଟ ହୁଅନ୍ତୁ, ତା ସହିତ ସେ ଆମକୁ ଯେଉଁ ଆମର ଯାହା କ୍ଷତି କରିଛନ୍ତି ତାକୁ କେମିତି ଭରପୁର କରିବେ ସେ ଆଶ୍ୱାସନା ସିଏ ହିଁ ଦିଅନ୍ତୁ। ଆମର ଆଉ ଅଧିକା କିଛି ଦାବି ନାହିଁ। ଏ ମେଡ଼ିକାଲ କ୍ଷେତ୍ରରେ ସେ ଯାହା ରୋଜଗାର କରିବା ପାଇଁ ଯାହା ବେପାର କରୁଛନ୍ତି, ଏସବୁ ଅନୁଗୁଳରୁ କେମିତି ବନ୍ଦ କରିବେ ଆଗ ସେଇ ଜିନିଷ ଚିନ୍ତା କରନ୍ତୁ।
କଫ ଜାକିଦେଲା, ତାକୁ ଆମେ ସକାଳେ ଦୀପକ ନାୟକ ନେଲୁ, ଡକ୍ଟର ଦୀପକ ନାୟକ ନେଲୁ। ସେଠୁ ପ୍ରେସକ୍ରିପସନ୍ ଲେଖିଲେ। ଲେଖିଲା ପରେ କହିଲେ ସବୁ ଟେଷ୍ଟ କଲେ, BP ଠିକ୍ ଅଛି, ସୁଗାର ଠିକ୍ ଅଛି, ସବୁ ଠିକ୍ ଅଛି କହିଲେ। ତାପରେ କହିଲେ ତାର ଅକ୍ସିଜେନ୍ ଲାଗିବ, ତୁମେ କଲ୍ୟାଣ ନର୍ସିଂହୋମ୍ ନେଇଯାଅ, ଆଡ଼ମିଟ୍ କର, ମୁଁ ଏଇ ଇଞ୍ଜେକ୍ସନ୍ ଔଷଧ ଲେଖୁଛି, ସେ ଦେଇଦେବେ, ମୁଁ ଗୋଟେ ବେଳକୁ ଯାଇକି ଯିବି। କିନ୍ତୁ ସେ ଲାଷ୍ଟ ଟାଇମ୍ରେ ଆସିଲେ। ଏଠି ଯେତେବେଳେ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ ଦେଲେ, ସେ ରିଆକ୍ସନ୍ କରି ଦେହ ସାରା ଫଳି ସାରିଲାଣି। ତାପରେ ଆମେ କମ୍ପ୍ଲେନ୍ କଲୁ, କେହି ଏଠି ଶୁଣିଲେନି। ଆମ ପିଲାମାନେ ଯାଇକରି ବି ଦୀପକ ନାୟକ ଘର ଡାକିବାକୁ ଗଲେ, କିନ୍ତୁ ସେ ଲାଷ୍ଟ ଯାଉ ଯାଉ କରିକି ଲେଟ୍ କଲା। ଲେଟ୍ କରିବା ଯୋଗୁଁ, ଅବହେଳା ଯୋଗୁଁ ଆଜି ପେସେଣ୍ଟ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।